ଆମ ସମସ୍ତଙ୍କର ଏଠିକାର ନେତୃତ୍ୱ ଅରୁଣ ପୁରୋହିତ ବାବୁ, ଆଞ୍ଚଳିକ ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ବୃନ୍ଦାବନ ସାହୁ ବାବୁ, ମୋର ଅତି ପ୍ରିୟ ସହକର୍ମୀ ମୋର ଭାଇ ଅଖିଳ, ମଦନ, ପ୍ରଦୀପ ବାବୁ, ଆଉ ଏପଟେ ବସିଛନ୍ତି ମ୍ୟାଡାମ କଲ୍ୟାଣୀ, ମ୍ୟାଡାମ ସୁଲତା, କାହାର ନାଁ ନେବି, କାହାକୁ ଛାଡ଼ିବି, ଅଜୟ ବାବୁ, ଆଉ ଆପଣମାନେ ସମସ୍ତେ। ବନ୍ଧୁଗଣ, ସକାଳୁ ଉଠୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ପ୍ରାର୍ଥନା କରୁଛି ଆଉ ଆଜି ବି କରିକି ଆସିଛି ଯେ ହେ ମହାପ୍ରଭୁ ଜଗନ୍ନାଥ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 20 ଲକ୍ଷ ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିକି ମତେ ଲୋକସଭା ପଠେଇଛନ୍ତି। ଆଜି ଏମିତି କର ଯେ 24 ଘଣ୍ଟା ଭିତରେ ନ୍ୟୁନତମ 2000 ଲୋକଙ୍କ ସହିତ ଦେଖା କରେଇଦବ। ବନ୍ଧୁଗଣ, ସେଇ କ୍ରମରେ ଆଜି ଆପଣଙ୍କ ସାଙ୍ଗରେ ବସିଛି। ଏଇଠୁ ମତେ ବେଗୁନିଆ ଯିବାର ଅଛି, ସେଠି ହୁଏତ 1000 ଲୋକ ଥିବେ। ସବୁଦିନ ଦେଖୁଛି 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ି ପାରୁଛି। ପ୍ରତ୍ୟେକ ଲୋକଙ୍କର ଜୀବନକୁ ଛୁଇଁବାର ଅଛି, ଏଟା ହିଁ ମୋର ରାଜନୀତି ଆଉ ମୋର ସହକର୍ମୀ ମାନଙ୍କ ରାଜନୀତି। ପ୍ରତ୍ୟେକ ଜୀବନକୁ ଛୁଇଁବାର ଅଛି। ଯେମିତି ବର୍ତ୍ତମାନ ବାବୁ ସିଂଜୀ କହିଲେ, ମୁଁ ସମ୍ପୂର୍ଣ୍ଣ ସମର୍ଥନ କରୁଛି, ସମସ୍ତଙ୍କର ମୁହଁରେ ହସ ଆଣିବାର ଅଛି, ଏଟା ହିଁ ରାଜନୀତି। ପ୍ରଧାନମନ୍ତ୍ରୀ ମୋଦିଜୀ ତିନିଟା କଥା କୁହନ୍ତି, ରାଜନୀତିର ଅର୍ଥ ହେଉଛି ଲୋକନୀତି, ଲୋକସେବା ଆଉ ବିକାଶ। ଆମେ ଚତୁର୍ଥ କୌଣସି କଥା, କୌଣସି ଜିନିଷ ଭିତରକୁ ଯିବା ନାହିଁ, ସମ୍ପୂର୍ଣ୍ଣ ଭାବରେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି ଲୋକଙ୍କର ସେବା କରିବା ଆଉ ବିକାଶ କାର୍ଯ୍ୟ କରିବା, ଏଇଟା ହିଁ ରାଜନୀତି। ବନ୍ଧୁଗଣ, ଏଇ ଯେ 4.5 ବର୍ଷ ଆପଣମାନେ ମତେ ଦେଇଛନ୍ତି ସାଂସଦ ହିସାବରେ, ମୁଁ ବହୁତ କିଛି ଶିଖିଛି, ବହୁତ କିଛି ଶିଖିବାର ସୁଯୋଗ ପାଇଲି, ଆପଣମାନଙ୍କ ଠାରୁ ଶିଖିଛି, ଯେ ବରିଷ୍ଠ ନେତାଗଣ ଅଛନ୍ତି ତାଙ୍କଠୁ ଶିଖିଛି। ବିଭିନ୍ନ ଦେଶ ବିଦେଶ ଯାତ୍ରା କରିବା ପାଇଁ ପ୍ରଧାନମନ୍ତ୍ରୀ ସୁଯୋଗ ଦେଲେ, ସବୁ ଜାଗାରେ ଯାଇକି ଶିଖିଛି। ଆଉ ଆଜି 4.5 ବର୍ଷ ପରେ ଜାଣି ଯାଇଛି ଯେ ରାଜନୀତିର ଅର୍ଥ ମୋ ପାଇଁ କଣ। ଆଉ ସେଇ କଥା ମୋର ସହକର୍ମୀ ମାନଙ୍କୁ ସବୁବେଳେ କହୁଛି ଯେ ଆମେ ସମସ୍ତେ ଲୋକଙ୍କର ସମ୍ପର୍କରେ ରହିବା, ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସମସ୍ୟା ଶୁଣିବା, କେବଳ ଶୁଣିବା ନାହିଁ, କେବଳ ଆଶ୍ୱାସନ ଦେବା ନାହିଁ, ସମାଧାନ ଦିଗରେ ଚେଷ୍ଟିତ ହବା, ଏଟା ହିଁ ରାଜନୀତି। ଆଉ ବନ୍ଧୁଗଣ, ଗୋଟିଏ କଥା କହିବି, ଆମେ କେବଳ ଭାଷଣ ଦେଇକି କହିଦେବା ନାହିଁ ଯେ ସବୁ ଜିନିଷ ହେଇଯିବ। ଯୋଉ ଜିନିଷ ଆମେ କହିବା ତାର ସମୟ ସୀମା ନିର୍ଦ୍ଧାରିତ କରିବା, କେବେ ହବ, କେତେ ଦିନ ଭିତରେ ହେଇଯିବ, ଆମକୁ କହିବାର ଅଛି। ଆମେ ଠକି ପାରିବାନି, ଧୋକା ଦେଇପାରିବା ନାହିଁ, ଏଇଟା ବହୁତ ବଡ ଅପରାଧ ଅଛି। ବନ୍ଧୁଗଣ, ବହୁତ ବଡ ଭାଷଣ ଦେବା ପାଇଁ ଆସିନାହିଁ, ଆଜି ଚା ଖଟି ପାଇଁ ଆସିଥିଲି। ଆପଣ ସମସ୍ତଙ୍କୁ ଦେଖିକି ଭଲ ଲାଗୁଛି, ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି, ଆପଣଙ୍କ ପାଖରେ ମୁଁ କୃତଜ୍ଞ ଅଛି ଏଟା କହିବା ପାଇଁ ଆସିଛି। ଆଉ ତାର କାରଣ କହିଦିଏ, 2019ରେ ମୁଁ ଯେତେବେଳେ ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ଆସିଲି, ମୋର 11 ବର୍ଷ ଚାକିରି ଥିଲା, ମୋର ଦରମା ସେତେବେଳେ ପ୍ରତି ମାସ 3 ଲକ୍ଷ ଟଙ୍କା ଥିଲା। ବହୁତ ଗାଡ଼ି ଥିଲା, ବହୁତ ଲୋକ ଥିଲେ, ସବୁ ଥିଲା। ଏସି ରୁମରୁ ବାହାରୁ ନଥିଲି, ଦରକାର ହିଁ ନଥିଲା। ସବୁ ତ୍ୟାଗ କରିକି ଏଠି ଆସିଛି। ଏବେ ବି ଲୋକମାନେ ମତେ ବହୁତ ପଚାରନ୍ତି, 4.5 ବର୍ଷ ପରେ ଜନସାଧାରଣ, ମୋର ସହକର୍ମୀଗଣ, ମ୍ୟାଡାମ କେମିତି ଲାଗୁଛି ରାଜନୀତି, ସବୁ ଜିନିଷ ଛାଡ଼ିକି ଆସିଲେ, ତ୍ୟାଗ କରିକି ଆସିଲେ, କେମିତି ଲାଗୁଛି ରାଜନୀତି? ବନ୍ଧୁଗଣ, ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ଆପଣମାନେ ମୋର ପରିବାରଜନ। ମୁଁ ଆପଣଙ୍କୁ କହିବାକୁ ଚାହେଁ ସତ କଥା, ଇଏ 4.5 ବର୍ଷରେ ବହୁତ ଆନନ୍ଦର ଅନୁଭୂତି ହେଇଛି, ମୁଁ ବହୁତ ଆନନ୍ଦିତ। ଆଉ କାରଣ ଗୋଟିଏ, ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ରାଜନୀତି ମତେ ସୁଯୋଗ ଦେଇଛି। ଆମେ ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଆଉ ମୋର ସହକର୍ମୀ ଯେତେ ସହକର୍ମୀ ମାନେ ଅଛନ୍ତି ତାଙ୍କୁ ନେଇକି ମୁଁ ଗର୍ବିତ। ଏ ଯେତେ ଜଣ ମୋର ବସିଛନ୍ତି ସମସ୍ତଙ୍କର ନାଁ ମୁଁ ନେବାକୁ ଚାହୁଁଛି, ସମୟ ନାହିଁ। ଆଉ ଯେଉଁମାନେ ପଛରେ ବି ଅଛନ୍ତି, ଯେଉଁମାନେ ମୋର ସହକର୍ମୀ, ମୁଁ ସମସ୍ତଙ୍କ ସାମ୍ନାରେ ନତମସ୍ତକ। ସେମାନେ ଅଛନ୍ତି ସେଥିପାଇଁ ମୁଁ ଅଛି, ତାଙ୍କର ଅସ୍ତିତ୍ୱ ଯୋଗୁଁ ମୋର ଅସ୍ତିତ୍ୱ ଅଛି। ଆଉ ସମସ୍ତେ ମୋର ସହକର୍ମୀ ଗଣ ମୋର ଡାଣ ହାତ, ମୋର ଇଏ ବାଁ ହାତ ପ୍ୟାରାଲାଇଜ ହେଇଗଲାନି ଆଉ କାମ କରୁନାହିଁ, ସମସ୍ତେ ଡାଣ ହାତ। ଆଉ ଗୋଟେ କଥା କହିବି, ଅଦ୍ଭୁତ ଜିନିଷ ଇଏ 4.5 ବର୍ଷରେ ହେଇଛି, ଏଇଟା ଗୋଟେ ମୁଁ ପରିବର୍ତ୍ତନ ଦେଖିଛି। ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଓଡ଼ିଶା ରାଜ୍ୟରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ମୁଁ ଦେଖିଛି। ବନ୍ଧୁଗଣ, ବହୁତ ବିନମ୍ରତା ସହିତ ଗୋଟେ କଥା କହିବି ଯେ ଏଇ ଯେ ମୁଁ ସହକର୍ମୀ ଶବ୍ଦ କହିଲି, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଦଳ ମତ ନିର୍ବିଶେଷରେ ଜନସାଧାରଣ ବି ସହକର୍ମୀ ହେଇଯାଇଛନ୍ତି। ସବୁ ଜାଗାରେ ଜନସାଧାରଣ ବି ମୋର ସହକର୍ମୀ ହେଇଯାଇଛନ୍ତି, ଦଳ ମତ ନିର୍ବିଶେଷ। ଆମେ କୌଣସି ଦଳ ପର୍ଯ୍ୟନ୍ତ ନିଜକୁ ସୀମିତ ରଖିବା ନାହିଁ, ଯେ ଓଡ଼ିଶାବାସୀ ସେ ଆମ ଲୋକ। ବନ୍ଧୁଗଣ, ବିକାଶର ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ ହଉ, ଜାତି ହଉ, ବର୍ଣ୍ଣ ହଉ, ରାଜନୈତିକ ଦଳ ହଉ, ଆମକୁ ସବୁ ଜିନିଷର ଉର୍ଦ୍ଧ୍ୱରେ ଯାଇକି ବିକାଶ କାର୍ଯ୍ୟ କରିବାର ଅଛି। ମୁଁ ବହୁତ ବିନମ୍ରତା ସହିତ କହିବି ଯେ ମୁଁ और ମୋର ସହକର୍ମୀ ମାନେ ଯୋଉମାନେ ଏଠି ବସିଛନ୍ତି ଆଉ ଯୋଉମାନେ ଜନସାଧାରଣ ଯୋଉମାନେ ସାଙ୍ଗରେ ମିଶିକି କାମ କରୁଛନ୍ତି, ତାଙ୍କର ସଂଖ୍ୟା ପ୍ରତିଦିନ ବଢୁଛି, ବହୁତ ସଂଖ୍ୟା ହେଇଗଲାନି। ନହେଲେ ବନ୍ଧୁଗଣ ମୁଁ ଠିଆ ହେଇପାରିନଥାନ୍ତି। ଆପଣମାନେ ମୋର ପରିବାର ଲୋକ। ମୁଁ ଆଉ ଥରେ ଏଇ କଥା କହିବାକୁ ଚାହୁଁଛି, ହୃଦୟରୁ କହୁଛି, ଯଦି ଜନସାଧାରଣ ମୋର ସହକର୍ମୀ ହେଇନଥାନ୍ତେ, ମୋର ସହକର୍ମୀ ମାନେ ମୋର ଡାଣ ହାତ ହେଇନଥାନ୍ତେ, ମୁଁ ଆଜି ଠିଆ ହେଇପାରିନଥାନ୍ତି। ଆପଣମାନେ ବୁଝି ଯାଇଥିବେ ମୁଁ କଣ କହିବାକୁ ଚାହୁଁଛି। ଆଜ୍ଞା, ବହୁତ ହଇରାଣ କରାହଉଛି ମତେ,
ଆମେ ନାରୀମାନେ ଅଛୁ।
ବହୁତ ବିରୋଧ କରାହଉଛି, ଅଫିସ ବନ୍ଦ କରିଦଉଛନ୍ତି, ଗାଡି ଅଟକାଇ ଦଉଛନ୍ତି, 2 ଘଣ୍ଟା ଗାଡିରେ ବସେଇ ଦଉଛନ୍ତି। ଆପାର୍ଟମେଣ୍ଟ ଗୋଟେ ଯାଇଥିଲି, ଆପାର୍ଟମେଣ୍ଟରେ ତାଲା ଲଗେଇଦେଲେ, 32 ପ୍ଲାଟୁନ ଫୋର୍ସ ଲଗେଇଦେଲେ। ଯୋଉଦିନ ମୁଁ ଜଗନ୍ନାଥ ମନ୍ଦିର ଯାଉଥିଲି, 32 ପ୍ଲାଟୁନ ଫୋର୍ସ ଜଣେ ନିରୀହ ମହିଳାକୁ ରୋକିବା ପାଇଁ। ବନ୍ଧୁଗଣ, ବହୁତ ହଇରାଣ କରାହଉଛି, ବହୁତ ବିରୋଧ କରାହଉଛି। ଯୋଉଦିନ ବିରୋଧ ହଉଛି, ଯୋଉଦିନ ହଇରାଣ କରିବା ପାଇଁ ପ୍ରୟାସ ହଉଛି, ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି, ଯୋଉଟା ବାବୁ ସିଂଜୀ କହୁଥିଲେ, ମୁଁ ପୁନରାବୃତ୍ତି କରିବି। ସେଇଦିନ ଗୋଟିଏ ନିଷ୍ପତ୍ତି ସେଇଦିନ ନଉଛି। ଲକ୍ଷ୍ମୀ ସାଗରରେ ବି ସେଇଦିନ ଗାଡିରେ 2 ଘଣ୍ଟା ବସିକି ନିଷ୍ପତ୍ତି ନେଲି ଯେ ଆସନ୍ତା କାଲି ଠାରୁ ଆମ କାମର ସ୍ପିଡ ଆହୁରି ବଢିଯିବ, ଅଧିକ କାମ କରିବାର ଅଛି। ଏଇଟା ହିଁ ଉତ୍ତର। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଯେତେ ବାଧା ହଉ, ବିଘ୍ନ ହଉ, କାହିଁ ମତେ ତ କିଛି ଦିଶୁନାହିଁ, ଆଉ ଦିଶିଲେ ସିନା ବନ୍ଦ ହେବି, କିଛି ତ ଦିଶୁନାହିଁ, କୋଉଠି ବାଧା ନାହିଁ, ବିଘ୍ନ ନାହିଁ, ବ୍ୟବଧାନ ନାହିଁ। ଆମକୁ ସ୍ପିଡ ବଢେଇବାର ଅଛି। ଜନସାଧାରଣ ସମସ୍ତେ ସହକର୍ମୀ, ଆଉ ଆମ ସମସ୍ତଙ୍କୁ ସ୍ପିଡ କାହା ପାଇଁ ବଢେଇବାର ଅଛି? ନିଜ ପାଇଁ, ବ୍ୟକ୍ତିଗତ ଜୀବନ ପାଇଁ, ଭୁବନେଶ୍ୱର ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଆମକୁ ସ୍ପିଡ ବଢେଇବାର ଅଛି। ଭଲ ଲୋକସେବା ହଉ, ଭଲ ଭାବରେ ଲୋକସେବା ହଉ, ଠିକ ଲୋକନୀତି ପ୍ରଣୟନ ହଉ, ଆଉ ବିକାଶ ସବୁ କ୍ଷେତ୍ରରେ କରାଯାଉ। ମୁଁ ସବୁ ପ୍ରକାରର ସମର୍ଥନ ଆଉ ସବୁ ପ୍ରକାରର ବିରୋଧକୁ ସ୍ୱାଗତ କରୁଛି। ଏଟା ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ। ବିରୋଧ ହେଲେ ପ୍ରତିକ୍ରିୟା ମୋର ହଉଛି, ପ୍ରତିକ୍ରିୟା କଣ ହଉଛି? ସ୍ପିଡଟା ବଢେଇ ଦଉଛି। ଆମକୁ ସ୍ପିଡ ବଢେଇବାର ଅଛି, ସେଟା ହିଁ ଉତ୍ତର ସବୁ ବ୍ୟବଧାନର। ବନ୍ଧୁଗଣ, ଭାଷଣ କମ ଦବା, ଅଧିକା କାମ କରିବା, ଏଇଟା ବି ରାଜନୀତି। ଆମେ ଏଠି ଆସିଲେ ଯେ ଆୟୋଜକର୍ତ୍ତା ଅଛନ୍ତି, ଆମର ସବିତା, ଆମର ସୁଲତା ମ୍ୟାଡାମ, ଆମର ଜଣେ ଭାଇ ଥିଲେ ଠିଆ, ନବବାବୁ, ଏ ତିନି ଜଣଙ୍କ ପାଇଁ ଆଗ ତାଳି ଦିଅନ୍ତୁ। ମୁଁ ବହୁତ ଧନ୍ୟବାଦ ଦେବି। ଆମମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି, ଯୋଜନା କରନ୍ତି, ବଡ ବଡ କଥା କୁହନ୍ତି, ମତେ ଆସିକି କୁହନ୍ତି, ମ୍ୟାଡାମ ଆପଣଙ୍କ ପାଇଁ ଜୀବନ ଦେଇଦେବି। ମୁଁ କହିଲି ଜୀବନ ନାହିଁ, ଗୋଟେ ଚା ଖଟି କର।
ଜୀବନ ଦିଅନି, ଜୀବନ ଦେଲେ ଲାଭ ମୋର ହବନି। ଆଜି ଦେଖନ୍ତୁ, ଏ ତିନି ଜଣ ମିଶିକି କେତେ ସୁନ୍ଦର ଭାବରେ ଆମମାନଙ୍କୁ ଡାକିଲେ, ଆମକୁ ବସେଇଲେ, ଚା ଦେଲେ। ମୁଁ ଏ ତିନି ଜଣଙ୍କ ପାଖରେ କୃତଜ୍ଞ ଅଛି। ମୁଁ ଧନ୍ୟବାଦ ଦେବି ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ଯାହାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ସମ୍ମାନ ଭାବ ରହିଛି, ଶ୍ରୀ ବାବୁ ସିଂଜୀ। ତାଙ୍କର ଯୋଗ୍ୟତା, ତାଙ୍କର ବ୍ୟବହାର, ସବୁ ଜିନିଷ ଆପଣମାନେ ଦେଖନ୍ତୁ, କୋଉ ପ୍ରକାର ସେ ନେତୃତ୍ୱ। ମୁଁ ଗର୍ବିତ ତାଙ୍କୁ ନେଇକି। ସେ ମୋ ସହକର୍ମୀ ଅଛନ୍ତି, ଏଇଟା ମୁଁ ବିଭିନ୍ନ ବିଧାନସଭାରେ ବି କହୁଛି। ବନ୍ଧୁଗଣ, ଆଜି ଆସିଲି, ଆଜି କଣ କାମ ଆମକୁ କରିବାର ଅଛି। ମୁଁ ଆଜି ଏବେ ବୃନ୍ଦାବନ ସାହୁ ବାବୁକୁ କହୁଥିଲି ଯେ ଦିଟା କାମ କରିବାର ଅଛି। ଏଠି ଟାଇଲ କରିଦବା, ଏଠି ଟାଇଲ ହବ ଆଉ ଥଣ୍ଡା ପାଣି ବ୍ୟବସ୍ଥା ଆମର ମଠରେ ଲାଗିବ। ଏ ଦିଟା କାମ ଶୀଘ୍ର ହବ। ରୋଡ କାମ ଆମେ ଗୋଟେ ପ୍ରକାର କରେଇଛୁ। ଗୋଚର ଜମି ବିଷୟରେ ମତେ ଲିଖିତ ଆକାରରେ ଆବେଦନ ଦରକାର, ଯୋଉଟା ଗୋଧନ ବିଷୟରେ କହୁଥିଲେ, ଗୋମାତା ବିଷୟରେ କହୁଥିଲେ। ଆମର ନମସ୍ୟ ଯେତେବେଳେ କହିବେ ସେ ବିଷୟରେ ମୁଁ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିବି। କିନ୍ତୁ ବର୍ତ୍ତମାନ ଆମକୁ ଏ ଦିଟା କାମ କରିବାର ଅଛି। ମୁଁ ବୃନ୍ଦାବନ ବାବୁକୁ କହିଲି ଯେ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଏଠି 2 ଲକ୍ଷ ଟଙ୍କାରେ ଟାଇଲ ଲାଗିବା ପାଇଁ ପର ଦିନଠୁ ଆରମ୍ଭ ହବ।
ଆଉ ଥରେ ଅପରାଜିତା, ଆଉ ଥରେ ଅପରାଜିତା, ଆରେ ଜୋର ସେ ବୋଲୋ।
ବନ୍ଧୁଗଣ, ଇଏ ଟାଇଲ ପରଦିନଠୁ ଲାଗିବ। ମୁଁ ତାଙ୍କୁ କହିଲି, ଦେଖିବି ଆପଣଙ୍କର ସ୍ପିଡ ଅଧିକା ନା ମୋର ସ୍ପିଡ ଅଧିକା। ଏଟା ଚ୍ୟାଲେଞ୍ଜ କରିଛି, ଆଉ ଦେଖାଯାଉ। ମୋର ଗୋଟିଏ ଅନୁରୋଧ ହବ ବୃନ୍ଦାବନ ବାବୁକୁ, ଅନ୍ୟ ତାଙ୍କର ସହକର୍ମୀ ମାନଙ୍କୁ, ଯୋଉ ଟାଇଲ ଲାଗିବ ଟିକେ ଶୁଭଟା ଆମର ବାବୁ ସିଂଜୀ ଆସିକି ଦେଲେ ମତେ ଅତ୍ୟନ୍ତ ଆନନ୍ଦର ଅନୁଭୂତି ହବ। ସେ ଆସିକି ସେଇଟା କରିବେ। ଆଉ 10 ତାରିଖ ସୁଦ୍ଧା, ଆଗାମୀ 10 ଜାନୁଆରୀ ସୁଦ୍ଧା ଏଠି ଏକ୍ୱାଗାର୍ଡ ସହିତ ଥଣ୍ଡା ପାଣିର ବ୍ୟବସ୍ଥା ହେଇଯିବ ଏଠି। ବନ୍ଧୁଗଣ, ହସି ହସିକି ଆପଣ 5 ଲକ୍ଷ ଟଙ୍କା ମୋ ଠାରୁ ନେଇଗଲେ, ଗୋଟିଏ କପ୍ ଚାରେ ନେଇଗଲେ। କଣ ନା ବାବୁ ସବିତା, ହସି ହସିକି ଆପଣମାନେ 5 ଲକ୍ଷ ଟଙ୍କା ନେଇଗଲେ। ଆପଣମାନେ ଏମିତି ହସୁଥାନ୍ତୁ। 2024 ଆସୁଛି, ଆମେ ସମସ୍ତେ ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା, ସକାରାତ୍ମକ ରହିବା ଆଉ ନିଜର ସ୍ପିଡ ବଢେଇବା। ଆଉ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ମତେ ଆହୁରି ବିରୋଧ କରନ୍ତୁ, ହଇରାଣ କରନ୍ତୁ, ସ୍ପିଡ ଆହୁରି ବଢିବ। ଆପଣ ସମସ୍ତଙ୍କର ଆଶୀର୍ବାଦ ରହୁ। ଦୁଇ ତିନିଟା କଥା କହିକି ବସିବି, 2-3 ମିନିଟ ନେବି, ବେଶୀ ସମୟ ନେବି ନାହିଁ, ମତେ ବେଗୁନିଆ ବାହାରିବାର ଅଛି। ପ୍ରଥମ କଥା ଯେ 11 ବର୍ଷର ଚାକିରି ଛାଡ଼ିକି ଆସିଛି। ଆଉ ଗୋଟିଏ ଜିନିଷ କହିବି, ହୃଦୟରୁ କହୁଛି ଯେ ଭୁବନେଶ୍ୱର ବାସୀ ଆଉ ଓଡ଼ିଶାବାସୀଙ୍କ ବିକାଶ ପାଇଁ ନିଜର ଜୀବନକୁ ମୁଁ ସମର୍ପିତ କରିଛି, ଏଇଟା ଆପଣଙ୍କୁ କହିବାକୁ ଚାହୁଁଛି। ଦ୍ୱିତୀୟ କଥା ମୁଁ କହିବି, ଆଗାମୀ 5 ବର୍ଷ ଭିତରେ 1826 ଦିନ ଅଛି। 5 ବର୍ଷରେ କେତେ ଦିନ ହୁଏ? 1826 ଦିନ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯୋଉମାନେ ଏଠି ବସୁଛନ୍ତି, ଯୋଉମାନେ ମତେ ଶୁଣୁଛନ୍ତି ଆଉ ଯୋଉମାନେ ସୋସିଆଲ ମିଡିଆ ମାଧ୍ୟମରେ ମତେ ଶୁଣିବେ, ସମସ୍ତଙ୍କୁ ଗୋଟିଏ ମୁଁ ଅନୁରୋଧ କରିବି ଯେ 1826 ଦିନ ଆଗାମୀ 5 ବର୍ଷରେ, ତା ଭିତରୁ ଗୋଟିଏ ଦିନ ମତେ ଆପଣମାନେ ଦେବେ। ତାର ଅର୍ଥ କଣ ହେଲା? ଗୋଟିଏ ଦିନ ପୋଲିଂ ଷ୍ଟେସନ ଯାଇକି ଭୋଟ ଦେବେ। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ପ୍ରତିଜ୍ଞା କରୁଛି ଯେ ବାକି 1825 ଦିନ ମୁଁ ଓ ମୋ ସହକର୍ମୀଗଣ ଆପଣଙ୍କ ସେବାରେ ନିଜକୁ ସମର୍ପିତ କରିବୁ। 1825 ଦିନ ଆପଣଙ୍କର, ଗୋଟିଏ ଦିନ କିନ୍ତୁ ମୋର ହେବାର ଅଛି। ହେଇପାରିବ ନା ହେଇପାରିବ ନାହିଁ? ହେଇପାରିବ ନା ହେଇପାରିବ ନାହିଁ? ହେଇପାରିବ ନା ହେଇପାରିବ ନାହିଁ? ସେ ଚୁପଚାପ ବସୁଛନ୍ତି, ଭାବୁଛନ୍ତି ହବ ନା ହବ ନାହିଁ ନା କଣ। ହେଇପାରିବ, ଭଲ ଲୋକ ସେ ଶୁଣୁଛନ୍ତି, କଣ କହିବା। ବନ୍ଧୁଗଣ, ଆମକୁ ଗୋଟିଏ ଦିନ ଭୋଟ ଦେବାର ଅଛି। ମୁଁ ଆଉ ଥରେ କହିବି, 1825 ଦିନ ଆପଣଙ୍କର, ଗୋଟିଏ ଦିନ ମୋର।
ଏଇଟା ଟିକେ ମନେ ରଖିବେ। କିଛି ଦିନ ତଳେ ମୁଁ ଯାଇଥିଲି ଖୋର୍ଦ୍ଧା। ଖୋର୍ଦ୍ଧାରେ ଏମିତି ମିଟିଂ ହଉଥିଲା। ମୁଁ କହିଲି ଯେ ମୁଁ ଆଉ ଏଥର ନିର୍ବାଚନ ଲଢ଼ିବି ନାହିଁ। ମୁଁ ଯେତେବେଳେ କଥା କହିଲି, ଚାରିଟା ପିଲା ଥିଲେ, ଉଠିଗଲେ, ରାଗିଲେ ମୋ ଉପରେ, କାହିଁ ଏ କଥା କହୁଛନ୍ତି, କାହିଁ ନିର୍ବାଚନ ଲଢ଼ିବେନି? ବନ୍ଧୁଗଣ, ସେଇ କଥା ଆଜି ବି କହିବି, ମୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ, ଯେହେତୁ ମୋ ପାଇଁ ଜନସାଧାରଣ ଜନତା ନିର୍ବାଚନ ଲଢ଼ିବେ। ମୋର କିଛି କହିବାର ନାହିଁ। 1825 ଦିନ କାମ କରିବାର ଅଛି, ଲୋକଙ୍କର ସେବା କରିବାର ଅଛି, ବିକାଶ କାର୍ଯ୍ୟ କରିବାର ଅଛି ଆଉ ପ୍ରଗତିରେ ଗତି ଆଣିବାର ଅଛି, ବିକାଶକୁ ତ୍ୱରାନ୍ୱିତ କରିବାର ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।